ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସକାଳ ସକାଳ 8ଟା ବାଜିଲାଣି। ତ ମୁଁ ଫ୍ରେଶ୍ ବି ହେଇସାରିଲାଣି। ତ ଫ୍ରେଶ୍ ହେଇକରି ଏବେ ଯିବି ମାର୍କେଟ। 10ଟା 11ଟାରେ ମାର୍କେଟ ଯିବି, କାହିଁକିନା ବିହାରରୁ ଲେବର ମାନେ ଆସୁଛନ୍ତି। ତ ଆସୁଛନ୍ତି, ଆମର କାମ ଆରମ୍ଭ ହେବ କାଲି ପରଦିନ ଭିତରେ। ତ ମୋତେ ସେମାନଙ୍କୁ ନେଇକରି ସାଇଡ଼୍ରେ ରଖିବାକୁ ପଡ଼ିବ, ତାଙ୍କ ପାଇଁ ରାସନ ପରିବା କିଣିବାକୁ ପଡ଼ିବ। ତ ମୁଁ ମାର୍କେଟ ଗଲାବେଳେ ଆପଣଙ୍କ ସହିତ କଥା ହେବି। ତ ମୁଁ ଏବେ ମାର୍କେଟ ବାହାରୁଛି, କାହିଁକିନା ବିହାରରୁ ଲେବର ଲୋକ ଆମର ଆସୁଛନ୍ତି କାମ ପାଇଁ। ତ କାମ କାଲି ପରଦିନ ଭିତରେ ଷ୍ଟାର୍ଟ ହୋଇଯିବ। ତ ଲୋକ ସେମାନେ ଆସି ପହଞ୍ଚି ସାରିଲାଣି, ବିହାରରୁ ଆସିକି ପହଞ୍ଚି ସାରିଲାଣି। ଆଉ ସେମାନେ ତ ଓଡ଼ିଆ ଜାଣିନାହାନ୍ତି, ତ ତାଙ୍କ ପାଖକୁ ଯିବା, ଓଡ଼ିଆରେ ତାଙ୍କୁ ପଚାରିବା ତ ସେ ଓଡ଼ିଆରେ କ'ଣ କହୁଛନ୍ତି। ଓଡ଼ିଆ ତ ସେ ବୁଝିପାରିବେନି, ଫିର୍ ବି ତାଙ୍କୁ ପଚାରିବା। ତ ତାଙ୍କ ପାଖରେ ଯାଇକି ତାଙ୍କୁ ଓଡ଼ିଆରେ ପ୍ରଥମେ ପଚାରିବା, ତାପରେ ହିନ୍ଦୀରେ କଥା ହେବା ତାଙ୍କ ସହିତ। ତ ସେ ବିହାରରୁ ଆସିଛନ୍ତି, 2 ଦିନ ହେଲା ଟ୍ରେନରେ ବସି ଆସିଛନ୍ତି। ତ ଆମର କାମ ଷ୍ଟାର୍ଟ ହେବ ପହରଦିନ। ତ ମୁଁ ଯାଉଛି ତାଙ୍କ ପାଖକୁ ଏବେ ମାର୍କେଟରେ। ତ ତାଙ୍କୁ କିଛି ରାସନ କିଣି ଦେବାର ଅଛି, କାରଣ ସେମାନେ ରୋଷେଇବାସ କରି ଖାଇବେ। ତ ମୁଁ ଏବେ ଯାଉଛି ମାର୍କେଟ। ତ ଆସନ୍ତୁ ଯିବା ଆମେ ମାର୍କେଟ। ତ ବିହାରରୁ ଯେଉଁ ଆସିଛନ୍ତି ଶ୍ରମିକମାନେ, ତାଙ୍କ ପାଖକୁ ଯିବା। ଫ୍ରେଣ୍ଡସ୍, ମୁଁ ଏବେ ମାର୍କେଟ ବାହାରି ସାରିଲାଣି। ତ ତାଙ୍କୁ ପହଞ୍ଚିବା ପାଇଁ ଆଉ 15 ମିନିଟ୍ ଲାଗିବ। ତ ମୋତେ ବି ପହଞ୍ଚିବା ପାଇଁ 15-20 ମିନିଟ୍ ଲାଗିବ। ତ ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚିକିରି ତ ତାଙ୍କ ସହିତ ମାର୍କେଟିଂ କରିବାର ଅଛି, ତାଙ୍କୁ ରାସନ କିଣିବାର ଅଛି। ତ ମୁଁ ଆପଣମାନଙ୍କୁ ତାଙ୍କ ସହିତ ପ୍ରଥମେ ଓଡ଼ିଆରେ କଥା ହେବି, ଆପଣମାନଙ୍କୁ ଦେଖେଇବି ଯେ ମୁଁ ଓଡ଼ିଆରେ କିଭଳି ତାଙ୍କୁ ପଚାରୁଛି। ତ ମୁଁ ତାଙ୍କ ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ତ ସେମାନେ ଆସି ପହଞ୍ଚି ସାରିଲାଣି। ତ ମୁଁ ଏବେ ତାଙ୍କ ପାଖକୁ ଯାଉଛି। ତ ଏବେ ତାଙ୍କ ପାଖକୁ ଯାଇକିରି ମୁଁ ତାଙ୍କୁ ପଚାରିବା, ତ ତାଙ୍କର ଆସିବାର କିଛି ଅସୁବିଧା ହେଇନି, କେମିତି ଆସିଲେ, ତ ବହୁତ ଭଲରେ ଭଲରେ ଆସି ପହଞ୍ଚିଲେ ନା ନାହିଁ। ପ୍ରଥମେ ତାଙ୍କୁ ଓଡ଼ିଆରେ ପଚାରିବା। ତ ମୁଁ ଏବେ ଯାଉଛି ତାଙ୍କ ପାଖକୁ। ତ ଫ୍ରେଣ୍ଡସ୍ ଦେଖ, ତ ମୁଁ ଆସି ତାଙ୍କ ପାଖରେ ପହଞ୍ଚି ସାରିଲାଣି। ତ ଏବେ ତାଙ୍କୁ ଓଡ଼ିଆରେ ପଚାରିବା। ତ ଏବେ ଆସି ପହଞ୍ଚିଲ, ତ କେମିତି ତୁମକୁ ଲାଗୁଛି?
थोड़ा हिंदी पूछो ना।
तो ओडिया समझते नहीं है, तो बोलते हैं हिंदी में पूछिए। तो अभी हिंदी में पूछ रहा हूँ मैं। तो आप लोग सब जब आए हैं ट्रेन में तो अच्छा से आया ना? नहीं, अच्छा से आया ना? तो अब दिक्कत नहीं है ना? तो अब अभी राशन के लिए जाएंगे हम लोग, तो राशन खरीदेंगे, हरा सब्जी खरीदेंगे, तो उसके बाद हम साइड में जाएंगे। तो फ्रेंड्स, अभी हम जा रहे हैं राशन खरीदने के लिए, तो राशन खरीदेंगे, उसके बाद जाएंगे हरा सब्जी खरीदने के लिए। तो लेबर लोग जब आए तो उनके लिए तो रूम फूम देखना पड़ेगा, साइड में भी रूम है। तो हम आप जाएंगे राशन खरीदने के लिए। तो आए, चलिए दोस्त, तो हम राशन खरीदने के लिए जाएंगे। ରାସନ ଦୋକାନରେ ଆସି ପହଞ୍ଚି ସାରିଲାଣୁ। ଏବେ ରାସନ ନେବା। ଦେଖନ୍ତୁ, ତ ଏଇସବୁ ଲୋକ ବିହାରରୁ ଆସିଛନ୍ତି। चाचा ठीक है अब? ठीक है। ତ ଚାଚା ଆମର ରୋଷେଇ କରିବେ। ତ ଦେଖନ୍ତୁ, ଆସି ପହଞ୍ଚି ସାରିଲାଣି। ତ ରାସନ ନେବା ଏବେ। ରାସନ କିଣି ସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ତ ଏବେ ସୋ ଫ୍ରେଣ୍ଡସ୍, ତ ଏବେ ରାସନ କିଣା ସରିଗଲା। ତ ଏବେ ଦେଖନ୍ତୁ, ରାସନ ବନ୍ଧା ଚାଲିଛି ଗୁରି। ତ ଇଏ ହେଲେ ରାଜନ। ତ ରାଜନ ରାସନ ବାନ୍ଧୁଛନ୍ତି। ତ ଏଠି ରାସନ ସରିଯାଇଛି। ତ କେବଳ ହିସାବ ପତ୍ର ହେଲା ପରେ ଆମେ ପଇସା ପେମେଣ୍ଟ କରିକି ଏଠୁ ଯିବୁ। ତ ଏଠି ପିଆଜ ତ ନେଇଗଲୁ, ରସୁଣ ନେଇଗଲୁ, ଅଦା ନେଇଗଲୁ, ହେଲେ ଭଲ ଆଳୁ ନାହିଁ। ତ ଆଳୁ ନେବାକୁ ପୁଣି ଆଗକୁ ଯିବାକୁ ପଡ଼ିବ। ତ ଆମେ ଆଗକୁ ଯିବା। ଏଠି ଦେଖନ୍ତୁ ଚାଚା କେମିତି ଠିଆ ହେଇଛନ୍ତି। हाँ, तो हम लोग अभी जाएंगे और बाकी की थोड़ा सा कुछ रह गया सामान, तो आगे जाएंगे मार्केट लेने के लिए। तो सो फ्रेंड्स, तो उधर से फ़ोन पे काम नहीं किया, तो मैं आ गया पैसा उठाने के लिए ATM। तो अभी ଲେବର ଲୋକଙ୍କ ପାଇଁ ମୁଁ ପରିବା ନେବାକୁ ଆସିଛି। ତ ଏଠି ତ ସପ୍ତାହକୁ ଗୋଟେ ଥର ହାଟ ଲାଗୁଛି। ତ ମୁଁ ଏବେ ଯାଉଛି ପରିବା ଦୋକାନକୁ, ପରିବା ନେବା। ଆଳୁ କିଲୋ 20 ଟଙ୍କା ଅଛି। ମୁଁ ତ ଆଳୁ ପଚାରି ବୁଝିବା ଆଳୁ ରେଟ୍ କ'ଣ ଅଛି। ତ ଆଳୁ 2 କିଲୋ ନେଇ ସାରିଲାଣି ରାଜନକୁ। ଦେଖନ୍ତୁ, ଆଳୁ ବାଛି ସାରିଲାଣି, 2 କିଲୋ ଆଳୁ ନେଇ ସାରିଲାଣି। ତ ଭାଇଙ୍କି ଦେଖନ୍ତୁ, ପାନ ଖଣ୍ଡେ ଖାଇଛନ୍ତି, ପାଟି ପୁରା ନାଲି ନାଲି କରିଛନ୍ତି। ଆଉ ଆଳୁ ତ ନେଇ ସାରିଲାଣି 2 କିଲୋ। ଆଳୁ କିଲୋ 20 ଟଙ୍କା ଅଛି। ତ ଏବେ ରାସନ ଦୋକାନ ଯିବା, ରାସନ ଦୋକାନରେ ପଇସା ପେମେଣ୍ଟ କରିନି। ଟମାଟୋ, ଗାଜର, କୋବି, କ୍ୟାପ୍ସିକମ୍। ତ ଏଠି ପରିବା ଅଛି ଗୋଟେ ଦୋକାନରେ, ତ ଆମେ ଆସିଛୁ ପରିବା ନେବା ପାଇଁ। ଦେଖନ୍ତୁ ରାଜନକୁ। ତ ତାଙ୍କ ପାଇଁ ଆଜି ଟିକେ ପରିଶ୍ରମ କରିବାକୁ ପଡ଼ୁଛି, କାରଣ ସେ ଯେହେତୁ ବିହାରରୁ ଆସିଛନ୍ତି, କାରଣ ଆମର ତ ଯାତ୍ରୀ, ତ ତାଙ୍କୁ ଭଲ ଭାବରେ ପରିବାପତ୍ର କିଣିଦେବା, ତାଙ୍କୁ ଭଲ ସେପ୍ରେ ରଖିବା। ଦେଖିଦିଅନ୍ତୁ, ସବୁ ଦେଖିଲେ। ତ ଆମେ ଏବେ ଯାଉଛୁ, ମୁଁ ଟିକେ ପରିବା କିଣିଦେବି ତାଙ୍କୁ। ଏବେ ରାସନ କିଣା ସରିଯାଇଛି, ତ ଆମେ ଯାଉଛୁ ଏବେ ସାଇଡ଼୍କି। ତ ମୁଁ ଆପଣମାନଙ୍କୁ ସାଇଡ଼୍କି ଯାଇକି ଦେଖାଉଛି। ସାଇଡ଼୍କି ବାହାରିଲୁ।
ଏଇ ଘରେ ବାଟ ନାହିଁ।
ଅଛି, ଅଛି, ଆଗରେ ଅଛି, ଆଗରେ ବାଟ ଅଛି, ଚାଲୁନ। ତ ସୋ ଫ୍ରେଣ୍ଡସ୍, ଆମେ ଆସିକିରି ସାଇଡ଼୍ ପାଖାପାଖି ପହଞ୍ଚିଗଲାଣୁ। ଆମେ ସାଇଡ଼୍ ଏବେ ଯାଉଛୁ। ତ ଆମେ ଏବେ ମଉସାଙ୍କଠୁ ଚାବି ନେଇକି ଯିବା ସାଇଡ଼୍କି। ଦେଖନ୍ତୁ ମଉସା କେମିତି ଯାଉଛନ୍ତି। ଖାଇଛଟି ମଉସା? ଖାଇଛଟି? ହଁ, ଆଉ ସାଇଡ଼୍କି ଯିବନି? ଆଉ ଚାବି? ହଉ, ତାହେଲେ ମଉସାଙ୍କଠୁ ଚାବି ନେଇକିରି ସାଇଡ଼୍କି ଆମେ ଯିବୁ। ତ ମଉସା ଖାଇ ପିଇକି ଚିକଣ ହେଇକି ବୁଲୁଥିଲେ। ଆଚ୍ଛା, ହଁ, ସାଇଡ଼୍ରେ ପହଞ୍ଚି ସାରିଲାଣି। ତ ଦେଖନ୍ତୁ, ଏଠି ଭାଇମାନେ ଗାଧଉଛନ୍ତି। ତ ମୁଁ ସାଇଡ଼୍ରେ ପହଞ୍ଚି ସାରିଲାଣି। ତ ଏଇଠି ସବୁ ଆମର ଲେବର ରହିବେ। ଫ୍ରେଣ୍ଡସ୍, ତ କଟକରୁ ଏସବୁ ସାମାନ ନେଇକି ଆସିଛନ୍ତି। इस दोनों में कुछ होगा। ଏବେ ସାମାନ ବାହାରୁଛି, ତାଙ୍କୁ ଏ ରୁମ୍ରେ ରହିବେ ସେ। ତାଙ୍କୁ ଏ ରୁମ୍ରେ ରଖିଦେଇକିରି ମୁଁ ମୋ ରୁମ୍କୁ ଯିବି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଯେ ସେମାନେ ରାସନ କିଣିଲେ, ପରିବା କିଣିଲେ, ଆଉ ଏବେ ଜିନିଷ ଖାଲି କରୁଛନ୍ତି ରହିବା ପାଇଁ। ତ ମୁଁ ରୁମ୍କୁ ଯାଇ ପହଞ୍ଚେ, ଆପଣମାନେ ତୋ ସହିତ କଥା ହେଉଛି। ତ राजन आ गया, तो मैं भी जा रहा हूँ राजन के पास। अरे बाहर निकाल दिया, गाड़ी में रखा था तो फिर बाहर निकाल दिया। Thanks. तो मैं अभी लेके आ गया। ସୋ ଫ୍ରେଣ୍ଡସ୍, ତ ମୁଁ ଆସି ରୁମ୍ରେ ପହଞ୍ଚି ସାରିଲାଣି। ତ ତାଙ୍କୁ ରାସନ ଫାସନ, ରାସନ ଆଉ ହାରା ସବଜି, ପରିବାପତ୍ର ସବୁ ଦେଇକି ଆସିଲି। ତ ତାଙ୍କୁ ରୁମ୍ରେ ବି ସାଇଡ଼୍ରେ ରୁମ୍ରେ ରଖିଦେଲି। ତ ସେ ସାମାନ ଜିନିଷପତ୍ର ଏବେ କାଢ଼ିକିରି ଗାଡ଼ିରୁ ଥୁଆ ଥୁଇ କରୁଛନ୍ତି ରୁମ୍ରେ। ତାପରେ ରୋଷେଇବାସ କରିବେ, ଖାଇବା ପିଇବା କରିବେ। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଜୟ ଜଗନ୍ନାଥ friends, love you all, stay home and save life. ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ବାଏ।